ହ୍ୟାଲୋ ପିଲାମାନେ, welcome back to another class of Odia. ତ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଦ ବେଷ୍ଟ ଟେଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ପଢ଼ିବା, ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ ବିଶେଷ୍ୟ, ତ ଆଜି ଆମେ ପଢ଼ିବା ସର୍ବନାମ। ସମସ୍ତେ ଜଲ୍ଦି ଜଲ୍ଦି ଏ ସେସନ୍ରେ ଜଏନ୍ ହେଇଯାଅ ଆଉ ଏଇ ସେସନ୍କୁ ସମସ୍ତଙ୍କ ସହିତ ସେୟାର କର, ଲାଇକ୍ କର ଆଉ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ। ଚାଲ ତାହେଲେ ଷ୍ଟାର୍ଟ କରିବା ଆଜି ସର୍ବନାମ। ସର୍ବନାମ କହିଲେ ଫାଷ୍ଟ ମୋତେ କୁହ, ସମସ୍ତେ ବିଶେଷ୍ୟ ମାନେ ବୁଝିସାରିଥିବ, ତ ସର୍ବନାମ ବୁଝିବା ପାଇଁ ବି ତୁମମାନଙ୍କୁ ଅସୁବିଧା ହେବନି। ଚାଲ ଷ୍ଟାର୍ଟ କରିବା। ସର୍ବନାମ ହେଉଛି କ'ଣ? ଦେଖ ସମସ୍ତେ, ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଦେଖ, ଏଇ ଯେଉଁ ପାରାଗ୍ରାଫଟା ଆମେ ପଢ଼ିଲେ, ସେଥିରେ ଖାଲି ପ୍ରସନ୍ନ ୱାର୍ଡ଼ ୟୁଜ୍ ହେଇଛି। ତା ବଦଳରେ ସେ ଯେଉଁଥିପାଇଁ ଆମକୁ ବାରମ୍ବାର ତା ନାଁଟା ଧରିବା ପାଇଁ ପଡ଼ୁଛି। ଆପଣମାନେ ଦେଖୁଥିବେ କି ଅନୁଚ୍ଛେଦଟା ପଢ଼ିଲା ପରେ ମାନେ ଏତେ ଶ୍ରୁତି ମଧୁର ଲାଗୁନି, ଠିକ୍ଠାକ୍ ଲାଗୁନି, ଲାଗୁଛି କିଛି ଗୋଟେ ମିସିଂ ଅଛି, କୌଣସି ଜିନିଷକୁ ଆମେ ବେଶୀ ଥର ପ୍ରନାଉନ୍ସ କରିଦେଉଛେ। ଦେଖ, ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି, ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ କରାଯାଇଛି। ଏହାଦ୍ୱାରା ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ହେଉଅଛି। ଏହି ଦୋଷକୁ ପରିହାର କରି ବାକ୍ୟଗୁଡ଼ିକୁ ନିମ୍ନ ପ୍ରକାରେ ଲେଖାଯାଇପାରେ। ପ୍ରସନ୍ନ ଭଲ ପାଠ ପଢ଼େ। ସେ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଦେଖ, ଏଥିରେ କ'ଣ ଲେଖା ହେଲା? ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ, ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ଏଠି କ'ଣ କ'ଣ ସବୁ ପ୍ରସନ୍ନ ବଦଳରେ କ'ଣ କ'ଣ ସବୁ ୟୁଜ୍ ହେଲା? ଏଠି ତ ପ୍ରସନ୍ନ ତା ନାଁଟା ୟୁଜ୍ ହେଲା, ତା ସହିତ ଏଠି ସେ ୟୁଜ୍ ହେଲା, ତାର ୟୁଜ୍ ହେଲା। ଏଠି ପ୍ରସନ୍ନ ଜାଗାରେ ତାର ୟୁଜ୍ ହେଲା, ତା ଠାରେ ମାନେ ପ୍ରସନ୍ନ ଠାରେ, ପ୍ରସନ୍ନ ଜାଗାରେ ସେ, ତାର, ତା ଠାରେ ୟୁଜ୍ ହେଇଛି। ଏହି ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି। ଅନ୍ୟ ଚାରୋଟି ପ୍ରସନ୍ନ ସ୍ଥାନରେ ସେ, ତାର, ତାକୁ, ତାଠାରେ ପଦ ବସିଅଛି। ଏହି ଆଲୋଚନାରୁ ଜଣାଗଲା ଯେ ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ ସର୍ବନାମ କୁହାଯାଏ। ତାମାନେ ଆମେ ପ୍ରସନ୍ନ ବଦଳରେ ଯେଉଁ ନାଁଟା, ଯାହା ଶବ୍ଦ ବ୍ୟବହାର କଲୁ, ତାହାକୁ ସର୍ବନାମ କୁହାଯାଏ। ତାମାନେ ଗୋଟେ ତାର ସମରି କ'ଣ ବାହାରିଲା ନା, ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାହାକୁ ସର୍ବନାମ କୁହାଯାଏ। ତାମାନେ ବିଶେଷ୍ୟ ପରିବର୍ତ୍ତେ ଯାହା ବ୍ୟବହୃତ ହେଲା, ତାହା ହେଲା ସର୍ବନାମ। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରିବାରେ ଶ୍ରୁତି ମଧୁରତା, ସୌନ୍ଦର୍ଯ୍ୟ ବୃଦ୍ଧି କରେ। ବାରମ୍ବାର ତୁମେମାନେ ଦେଖୁଥିବ, ରାମ ପାଠ ପଢ଼ିଲା, ରାମ ଖାଇଲା, ତାପରେ ଖେଳିବାକୁ, ରାମ ତାପରେ ଖେଳିବାକୁ ଗଲା, ବାରମ୍ବାର ରାମ ୟୁଜ୍ ହେଲା। ଯଦି ଆମେ ତା ବଦଳରେ ସେ, ତାର ୟୁଜ୍ କରିବା, ତାହେଲେ ସେ ଯେଉଁ ଅନୁଚ୍ଛେଦଟା ଶ୍ରୁତି ମଧୁର ଲାଗିବ, ପଢ଼ିବା ପାଇଁ ଭଲ ଲାଗିବ, ଶୁଣିବା ପାଇଁ ମଧ୍ୟ ଭଲ ଲାଗିବ। ତାପରେ ଆସିଲା ସର୍ବନାମ ପଦର ବ୍ୟବହାର। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ ବାକ୍ୟାର୍ଥ ବା ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ, ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ, ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହୃତ ହୁଏ। ସେସବୁ ଆମେ ଦେଖିବା ଚାଲ। ବିଶେଷ୍ୟ ପରିବର୍ତ୍ତେ କେମିତି ହେଲା? ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଠି ଈଶ୍ୱର ବଦଳରେ ସେ ୟୁଜ୍ ହେଲା, ତାମାନେ ସେ ହେଉଛି ସର୍ବନାମ ପଦ, ଈଶ୍ୱର ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ପଦ ବଦଳରେ ଯାହା ବ୍ୟବହୃତ ହେଲା, ତାହା ହେଲା ସର୍ବନାମ। ସେ, ଈଶ୍ୱର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଛି, ତାହେଲେ ସେଟା ହେଲା ସର୍ବନାମ ପଦ। ବିଶେଷଣ ପରିବର୍ତ୍ତେ କେମିତି ୟୁଜ୍ ହେବ? ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହେଁ। ଆଚ୍ଛା, ପିତାର ବେଶୀ ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଉଛି? ପିତାଟା କ'ଣ? ଚତୁର, ମାନେ ବାପା ହେଉଛନ୍ତି ଚତୁର, କିନ୍ତୁ ପୁତ୍ର ସେହିପରି ନୁହେଁ। ସେପରି କାହାକୁ ଦେଖେଇଲା? ଚତୁରକୁ ଦେଖେଇଲା, ଚତୁରକୁ। ତାହେଲେ ସେପରିଟା ହେଉଛି ସର୍ବନାମ ପଦ, ଚତୁର ହେଉଛି ବିଶେଷଣ। ତାହେଲେ ବିଶେଷଣ ପରିବର୍ତ୍ତେ ସେପରି ଏଠି ବସିଥାନ୍ତା ପିତା ଚତୁର କିନ୍ତୁ ପୁତ୍ର ଚତୁର ନୁହେଁ। ଚତୁର ପରିବର୍ତ୍ତେ ସେପରି ବସିଲା, ତାହେଲେ ଚତୁର ହେଉଛି ଏଠି ବିଶେଷଣ ଆଉ ସେପରି ହେଉଛି ସର୍ବନାମ ହେଲା। ତାପରେ ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ଆଚ୍ଛା, ଏଠି ବିଶେଷଣ ହେଉଛି କ'ଣ? ବିଶେଷ୍ୟ। ବିଶେଷ୍ୟର ଏକ୍ସଟ୍ରା ଇନଫର୍ମେସନ୍ କିଏ ଦେଉଛି? ଧାର୍ମିକ। ତାମାନେ ବିଶେଷଣ, ବିଭୀଷଣ ଥିଲେ ଧାର୍ମିକ, ଧାର୍ମିକ ହେଉଛି ବିଶେଷଣ, ମାତ୍ର ରାବଣ ତାହା ନଥିଲେ। ତାହା ହେଉଛି କ'ଣ? ତାହା କାହା ପରିବର୍ତ୍ତରେ ବସିଲା? ଧାର୍ମିକ। ଯଦି ଆମେ କହିଥାନ୍ତେ ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ଧାର୍ମିକ ନଥିଲେ, ଆମେ ଧାର୍ମିକ ଦୁଇଥର କାହିଁ ୟୁଜ୍ କରିବା? ତାହା ୟୁଜ୍ କରିଦେଲେ। ତାମାନେ ଧାର୍ମିକ ବଦଳରେ ତାହା ୟୁଜ୍ ହେଲା। ହେଲା, ତାହେଲେ ଏଇଟା ହେଉଛି ସର୍ବନାମ ପଦ। ସର୍ବନାମ ପଦ କାହା ବଦଳରେ ବସିଲା? ଧାର୍ମିକ ପଦ ବଦଳରେ ବସିଲା। ଧାର୍ମିକ ହେଉଛି ବିଶେଷଣ, ତାହା ହେଉଛି ସର୍ବନାମ। ତାପରେ ଦେଖିବା, ସେପରି ଓ ତାହା ଯଥାକ୍ରମେ ବିଶେଷଣ ପଦ, ଚତୁର ଓ ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ, ଯେଉଁଟାକି ମୁଁ କହିଲି। ସମସ୍ତେ ଏପର୍ଯ୍ୟନ୍ତ ବୁଝିପାରିଲ? ତାପରେ ଆମେ ଦେଖିବା ସର୍ବନାମର ଶ୍ରେଣୀ ବିଭାଗ। ଆଉ ହଁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର। ଯେଉଁମାନେ ବି ଜାଣିନାହାନ୍ତି କି ଓଡ଼ିଆ କ୍ଲାସ୍ ଆମର ଏଠି ହେଉଛି, ସମସ୍ତଙ୍କୁ ସେୟାର କର, ତାକି ସମସ୍ତେ ମଧ୍ୟ ଏଥିରୁ ଉପଯୋଗୀ ହେଇପାରିବେ। ଆଉ ସମସ୍ତେ ଲାଇକ୍ କରିଦିଅ। ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସମସ୍ତେ ସେଠି ଯାଇକି ଜଏନ୍ ହେଇଯାଅ। ସେଠି ବହୁତ ଗୁରୁତ୍ୱପୂର୍ଣ୍ଣ PDF ମଧ୍ୟ ସେୟାର କରାଯାଉଛି ଆଉ ସମସ୍ତଙ୍କର କ୍ଲାସ୍ ଟାଇମ୍ ମଧ୍ୟ ସେଠି ଜଣାଯାଉଛି। ତ ସମସ୍ତେ ମନେକରି ଯାଇକି ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଚାଲ ଦେଖିବା ଏବେ ସର୍ବନାମର ଶ୍ରେଣୀ ବିଭାଗ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ତାମାନେ ଏଠୁ ବୁଝିପାରୁଥିବ କି ଗୋଟେ ବ୍ୟକ୍ତି ବଦଳରେ ଯେଉଁଟା ୟୁଜ୍ ହୁଏ, ତାହାକୁ କୁହାଯାଏ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ହେଲା, ମୁଁ, ଆମ୍ଭେମାନେ, ତୁ, ତୁମ୍ଭେମାନେ, ସେ, ଆପଣମାନେ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷ ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଏ, ଯାହାକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଯେଉଁଟାକି ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଲା ତୃତୀୟ ପୁରୁଷ। ପ୍ରଥମ ପୁରୁଷ କ'ଣ ନା ବକ୍ତା, ମାନେ ଯିଏ କୁହେ। ପ୍ରଥମ ପୁରୁଷ ମାନେ ବକ୍ତା। ହେଲା, ପ୍ରଥମ ପୁରୁଷ ହେଉଛି ବକ୍ତା ବା ଯିଏ କୁହେ ବା କର୍ତ୍ତା ମଧ୍ୟ କୁହାଯାଏ। ମୁଁ, ଆମେ, ଆମ୍ଭେମାନେ, ଏସବୁ ହେଉଛି ପ୍ରଥମ ପୁରୁଷ। ଆଉ ଦ୍ୱିତୀୟ ପୁରୁଷ ହେଉଛି ତୁ ସତ କହୁଛୁ, ତୁମ୍ଭେମାନେ ବ୍ୟାୟାମ କର, ତୁମେ, ଆପଣ, ଏସବୁ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ କ'ଣ? ସେ ମୋର ଭାଇ, ସେମାନେ ଗ୍ରାମବାସୀ। କଳା ଅକ୍ଷରରେ ପଦଗୁଡ଼ିକ ଗୋଟିଏ ଗୋଟିଏ ପୁରୁଷବାଚକ ସର୍ବନାମ। ବୁଝିପାରିଲ ପୁରୁଷବାଚକ ସର୍ବନାମ କିଏ ସବୁ? ତୃତୀୟ ପୁରୁଷ ମାନେ ଯାହା ବଦଳ, ଯାହା ବିଷୟରେ ଆଲୋଚନା କରାଯାଉଛି, ସେ, ସେମାନେ। ଦ୍ୱିତୀୟ ପୁରୁଷ ମାନେ ତୁ, ତୁମ୍ଭେମାନେ, ତୁମେ, ଆପଣ। ପ୍ରଥମ ପୁରୁଷ ମାନେ ମୁଁ ଆଉ ଆମେ। ହେଲା, ମନେ ରଖିଥିବ ଏଇଟା। ତାପରେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାକୁ ପ୍ରଶ୍ନବାଚକ ସର୍ବନାମ କୁହାଯାଏ। ଜାଣିଥିବା ପ୍ରଶ୍ନବାଚକ ସର୍ବନାମ କ'ଣ ନା ଯେଉଁଗୁଡ଼ିକ ପ୍ରଶ୍ନ ତିଆରି କରିବା ପାଇଁ ୟୁଜ୍ କରାଯାଏ, ଯେମିତି କେଉଁ, ଲେଖିଦେଉଛି ଏଠି, କେଉଁ, କିଏ, କାହାର, କେତେବେଳେ, କେବେ, ଏସବୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ହେଲା, ନେକ୍ସଟ, ଏବେ ତ ଦୁଇଟା ମାତ୍ର ମୁଁ PDF ଏତେ ପର୍ଯ୍ୟନ୍ତ ହିଁ କରିଛି। ବେଶୀ କ୍ଲାସ୍ କଲେ ତୁମେମାନେ ପଜଲ୍ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ଲାସ୍ କରିକି ପାର୍ଟ 1, ପାର୍ଟ 2 କରିକି କରିବି। କିନ୍ତୁ ସମସ୍ତଙ୍କ ଓଡ଼ିଆ ସିଲାବସ୍ ଟୋଟାଲି ମୁଁ କଭର୍ କରିବି ଆଉ କ୍ୱେଶ୍ଚିନ୍ସ ମଧ୍ୟ ଆମେ ଆଲୋଚନା କରିବା। ୱାନ୍ସ ଆମର ଗୋଟେ ଗୋଟେ ସବଜେକ୍ଟ ସରିବ, ଆମେ ତା'ର MCQ ମଧ୍ୟ କରିବା, ବହୁତ ସାରା ପ୍ରାକ୍ଟିସ୍ କରିବା। ଯେମିତି ବି ହେଲେ ସମସ୍ତଙ୍କର ଗୋଟେ ଗୋଟେ ଚାକିରି, ସମସ୍ତଙ୍କର ଗୋଟେ ଗୋଟେ ଚାକିରି ହେବ। ମାନେ ଯେମିତି RI, ଅମିନ, ICDS supervisor, ସମସ୍ତେ ଏମିତି ପ୍ରିପାରେସନ୍ କରିକି ଯିବା, ଯେମିତି ଏକ୍ଜାମ୍ ହଲ୍କୁ ଗଲାବେଳେ ଯେମିତି ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇକି ଯାଉ, ଠିକ୍ ସେହିପରି ହିଁ ଯିବା। ଜମା ବି ବ୍ୟସ୍ତ ହୁଏନି। ମୁଁ ସମସ୍ତଙ୍କର ଓଡ଼ିଆ କ୍ଲାସ୍ କରିବି ଆଉ ପୁରା କୋର୍ସ କମ୍ପ୍ଲିଟ୍ କରିବି। ପ୍ରାକ୍ଟିସ୍ ମଧ୍ୟ ଆମେ ବହୁତ କରିବା। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଆଉ ଏଇ ସେସନ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you.